Hello everyone and welcome back to English with Rose sir. ତ friends, ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ସିମ୍ପଲର ଇଣ୍ଟ୍ରୋଗେଟିଭ୍ ଓ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣ ଗତକାଲି ଯେଉଁ ଭିଡ଼ିଓ ବନାଯାଇଥିଲା ପ୍ରେଜେଣ୍ଟ ସିମ୍ପଲର ପାର୍ଟ 1, ସେଠି ମୁଁ ବୁଝେଇଛି ଇଏ ସାଉଣ୍ଡ ମାନେ ସେଣ୍ଟେନ୍ସର କେଉଁଠି ଆସେ। ଆପଣ କାଇଣ୍ଡଲି ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଏ ଭିଡ଼ିଓକୁ ଦେଖିବେ। ଯଦି ଏ ଭିଡ଼ିଓକୁ ଆପଣ ଫର୍ଷ୍ଟ ଦେଖିବେ, ସେ ଭିଡ଼ିଓକୁ ଯଦି ଲାଷ୍ଟ ଦେଖିବେ, ପରେ ଦେଖିବେ, ତାହେଲେ ଭିଡ଼ିଓଟା ଟିକେ ବୁଝିପାରିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେମିତି ମୁଁ କାଲି କହିଥିଲି, ଏ କି, ଉକି, ଅକି, ଅନ୍ତିକି, ଆନ୍ତିକି, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଇଏ ସବୁ ସାଉଣ୍ଡ ମାନେ ଗୋଟେ ସେଣ୍ଟେନ୍ସର ଲାଷ୍ଟକୁ ଆସେ। ଠିକ୍ ଅଛି, ଆଉ ସେ ସାଉଣ୍ଡ ମାନେ ଯଦି ଲାଷ୍ଟରେ ଆସିବ, ୟାର ଫର୍ମୁଲା ଅଛି ଡୁ ଅର୍ ଡଜ୍କୁ ଆମେ ପ୍ରଥମେ ଲେଖିବା, ତାପରେ subject, then V1, then object. ତ ଚାଲନ୍ତୁ ଗୋଟେ ଏକ୍ସରସାଇଜ କରିବା। ମୁଁ କଲେଜକୁ ଯାଏ କି? ଦେଖନ୍ତୁ, ଏଠି ସାଉଣ୍ଡ କ'ଣ ଅଛି? ଏଠି ଅଛି ଏ କି ଅଛି, ଯେମିତିକି ଏଠି ରାଉଣ୍ଡ ବୋଲେଇଛି ମୁଁ ଅଲରେଡ଼ି ଏ କି। ତ କ'ଣ ହେବ according to sound and structures, according to structures କ'ଣ ହେବ କି do I go to college, right? Next, ସେ କଲେଜକୁ ଯାଏ କି? ଏଠି ମଧ୍ୟ ସାଉଣ୍ଡ ଅଛି, ଆପଣ ଦେଖିପାରୁଥିବେ। ତ ସେଠି କ'ଣ ହେବ? Does he go to college? So friends, ମୁଁ ଗତକାଲି କହିଥିଲି ଆପଣଙ୍କୁ ପାର୍ଟ 1ରେ ଯେ ଡୁ ହି ହେବନି, ତ ସେଥିପାଇଁ କ'ଣ ଲେଖିବେ ଆପଣ? ଡଜ୍ ହି ଲେଖିବେ। ଠିକ୍ ଅଛି। ନେକ୍ସଟ, ଆପଣ ଆମକୁ ଇଂରାଜୀ ମାନେ ଇଂଲିଶ ପଢ଼ାନ୍ତି କି? Do you teach English to us? ମୁଁ ଆପଣଙ୍କୁ ଗତକାଲି କହିଥିଲି ପାର୍ଟ 1ରେ ଅସ୍ ଇଂଲିଶ ମଧ୍ୟ ହେବ, ରାଇଟ୍? ସେ ଆମକୁ ଇଂଲିଶ ପଢ଼ାନ୍ତି କି? Does he teach us English? ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ଏକ୍ସରସାଇଜ କରିବା ଏ ଭର୍ବସକୁ ନେଇକି। ଫର୍ଷ୍ଟ ଆମେ ନେବା ପ୍ଲେ ଭର୍ବକୁ ନେଇକି। ଆପଣ କ୍ରିକେଟ ଖେଳନ୍ତି କି? ଅନ୍ତିକି ସାଉଣ୍ଡ ଅଛି ଏଠି, ଦେଖୁଥିବେ ଆପଣ। Do you play cricket? ତୁମେ ଇଂଲିଶ ପଢ଼ାଅ କି? Do you teach English? Do verb. ଆପଣ ଆପଣଙ୍କ ହୋମୱାର୍କ କରନ୍ତି କି? Do you do your homework? Yes, guarantee କରିଥିବେ ଆପଣ, ମୁଁ ଜାଣିଛି। ନେକ୍ସଟ, ଆପଣ ନନଭେଜ୍ ଖାଆନ୍ତି କି? Do you eat non-veg? Next, ସେ ଟିଭି ପ୍ରତିଦିନ ଦେଖନ୍ତି କି? Does he watch TV every day? ବୁଝିପାରିଲେ ଫ୍ରେଣ୍ଡସ୍? ତ ଏବେ ଦେଖିବା ଆମେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଆମେ ଦେଖିବା। ତ ୟାର ସାଉଣ୍ଡ କ'ଣ ଅଛି? ଏ ନାହିଁ କି, ଉ ନାହିଁ କି, ଅନ୍ତି ନାହିଁ କି, ଆନ୍ତି ନାହିଁ କି। ଠିକ୍ ଅଛି। ନେକ୍ସଟ, ତାର ଷ୍ଟ୍ରକ୍ଚର୍ସ ପୁଣି କ'ଣ ଅଛି? ଡୁ ଆଉ does plus not plus subject plus verb one plus object. ଆପଣ ଏମିତି ଲେଖିଲେ ବି ଚଳିବ। ଏ ଡୁ ଆଉ ଡଜ୍ ପରେ ସବଜେକ୍ଟ, ତାପରେ not plus verb one ଲେଖିଲେ ବି ଚଳିବ, କିଛି ଅସୁବିଧା ହେବନି। ତ ଚାଲନ୍ତୁ କିଛି ଏକ୍ସରସାଇଜ ଆମେ କରିବା। ଦେଖନ୍ତୁ, ମୁଁ କଲେଜକୁ ଯାଏ ନାହିଁ କି? ଏଠି ଦେଖନ୍ତୁ, ଏ ନାହିଁ କି ସାଉଣ୍ଡ ଅଛି, ଏଠି ବି ଏ ନାହିଁ କି ସାଉଣ୍ଡ ଅଛି। ତ ଆପଣ ଇଏ ସାଉଣ୍ଡର ଷ୍ଟ୍ରକ୍ଚର୍ସଟା ଏଇ ହିସାବରେ ଆମେ ଇଂଲିଶଟା ସଲ୍ଭ କରିବା, ଯେମିତିକି do not I go to college? ଠିକ୍ ଅଛି। ନେକ୍ସଟ, ସେ କଲେଜକୁ ଯାଏ ନାହିଁ କି? ଏ ନାହିଁ କି ପୁଣି ସାଉଣ୍ଡ ଅଛି। Does not he go to college? Next, ଆପଣ ଆମକୁ ହିଷ୍ଟ୍ରି ପଢ଼ାନ୍ତି ନାହିଁ କି? Do not you teach us history? ସେ ଆମକୁ ହିଷ୍ଟ୍ରି ପଢ଼ାନ୍ତି ନାହିଁ କି? Does not he teach history to us? ଚାଲନ୍ତୁ କିଛି ଆମେ ଏ ଭର୍ବକୁ ନେଇକି ଆମେ ଏକ୍ସରସାଇଜ କରିବା। ତୁମେ କ୍ରିକେଟ ଖେଳ ନାହିଁ କି? Do not you play cricket? କ'ଣ ଆପଣ କ୍ରିକେଟ ଖେଳନ୍ତି? ଯଦି ଖେଳନ୍ତି, ତାହେଲେ ଫାର୍ଷ୍ଟ ପାର୍ଟରେ ଦେଖିବେ ମୁଁ କ୍ରିକେଟ ଖେଳକୁ କେମିତି କୁହାଯାଏ। ଠିକ୍ ଅଛି। ନେକ୍ସଟ, ଆପଣ ଇଂରାଜୀ ପଢ଼ାନ୍ତି ନାହିଁ କି? Do not you teach English? ଆପଣ ଆପଣଙ୍କ ହୋମୱାର୍କ କରନ୍ତି ନାହିଁ କି? Do not you do your homework? କରନ୍ତି ତ? ନ କଲେ ଇଂଲିଶ ହେବନି। ଠିକ୍ ଅଛି। ଆପଣ ନନଭେଜ୍ ଖାଆନ୍ତି ନାହିଁ କି? Do not you eat non-veg? ଆପଣ ପ୍ରତିଦିନ ଟିଭି ଦେଖନ୍ତି ନାହିଁ କି? Do not you watch TV? ଦେଖିଲେ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଭାବରେ ଆମେ ପଢ଼ିଲେ ଏଠି ଯେ ପ୍ରେଜେଣ୍ଟ ସିମ୍ପଲର ଇଣ୍ଟ୍ରୋଗେଟିଭ୍ ସାଉଣ୍ଡ କେମିତି ହେବ, ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ଟା ସାଉଣ୍ଡଟା କେମିତି ହେବ। ଆପଣ ଏ ଭିଡ଼ିଓକୁ ଟିକେ ପଜ୍ କରନ୍ତୁ ଆଉ ଇଏ ସାଉଣ୍ଡଟା ଆଉ ଏ ସାଉଣ୍ଡଟା, ଦୁଇଟା ଯାକ ସାଉଣ୍ଡଟା ଆପଣ ଲେଖିଦିଅନ୍ତୁ ଖାତାରେ, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବ୍ୟବହାର କରନ୍ତୁ, ପ୍ରତିଦିନ ୟୁଜ୍ କରନ୍ତୁ, କଥା ହୁଅନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ଗ୍ୟାରେଣ୍ଟି ଆପଣ ଇଂଲିଶ କହିବେ ଫ୍ରେଣ୍ଡସ୍। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଗ୍ୟାରେଣ୍ଟି କରିବେ, ନହେଲେ ନେକ୍ସଟ ଭିଡ଼ିଓଟା ଆସିବନି ଆପଣଙ୍କ ପାଖକୁ। ଆଉ ଭିଡ଼ିଓକୁ ଗ୍ୟାରେଣ୍ଟି ସେୟାର କରିବେ, କାହିଁକିନା ଇଂଲିଶ ବହୁତ ଲୋକ କହିବାକୁ ଇଚ୍ଛା କରନ୍ତି, କିନ୍ତୁ ତାଙ୍କୁ ଓଡ଼ିଆରେ ଇଂଲିଶ ଶିଖିବା ପାଇଁ କେଉଁଠି ସୋର୍ସଟା ମିଳୁନି। ଠିକ୍ ଅଛି ଫ୍ରେଣ୍ଡସ୍, thank you.